ଓଡ଼ିଶାରେ ବିଦ୍ୟୁତ ସଂସ୍କାର ପରେ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଆଇଟିଆଇ ଟେକ୍ନିସିଆନମାନଙ୍କ ମୂଳ ଦରମା କମ୍ ହେବାକୁ ନେଇ ଅସନ୍ତୋଷ। ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନରେ ଯୋଗଦେଲେ ବାଲେଶ୍ୱର ଶାଖା ସଂଗଠନର କର୍ମକର୍ତ୍ତା। ଦୀର୍ଘ ବର୍ଷର ଅପେକ୍ଷା ପରେ ବି ଆଇଟିଆଇ ଟ୍ରେନିଂ ପ୍ରାପ୍ତ କୁଶଳୀ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀମାନଙ୍କ ମୌଳିକ ଦାବି ପ୍ରତି ବିଦ୍ୟୁତ ବିଭାଗର ଅଣଦେଖା ମନୋଭାବ ଯୋଗୁଁ ସମଗ୍ର ଓଡ଼ିଶାର ବିଦ୍ୟୁତ ଉତ୍ପାଦନ, ପ୍ରସାରଣ ଓ ବଣ୍ଟନ ବିଭାଗରେ କାର୍ଯ୍ୟରତ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀଙ୍କୁ ନେଇ ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଜଳ ବିଦ୍ୟୁତ ନିଗମ, ଓପିଟିସିଏଲ୍ ଓ ଟାଟା ପାୱାର ଦ୍ୱାରା ପରିଚାଳିତ ଚାରିଗୋଟି ବିଦ୍ୟୁତ ବିତରଣ କମ୍ପାନୀ ଅନ୍ତର୍ଗତ କାର୍ଯ୍ୟାଳୟ, ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର, ଅପରକଲାବ ଜଳ ବିଦ୍ୟୁତ କେନ୍ଦ୍ର ପ୍ରଭୃତି ପାୱାର ଷ୍ଟେସନ, ବିଭିନ୍ନ ଗ୍ରିଡ୍ ସବଷ୍ଟେସନ ଓ ମୁଖ୍ୟ କାର୍ଯ୍ୟାଳୟ ଆଗରେ କଳାବ୍ୟାଜ ପରିଧାନ ପୂର୍ବକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଯାଇଥିଲା। ମୁଖ୍ୟତଃ ଆଇଟିଆଇ ଟ୍ରେନିଂ ପ୍ରାପ୍ତ କୁଶଳୀ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀଙ୍କ ମୂଳ ଦରମା ଏବଂ କିରାଣୀ ବର୍ଗର କର୍ମଚାରୀଙ୍କ ମୂଳ ଦରମାକୁ ସମାନ କରିବା ସହିତ ଓଡ଼ିଶାରେ ସମାନ ବର୍ଗର ରାଜ୍ୟ ସରକାରୀ କର୍ମଚାରୀଙ୍କ ମୂଳ ଦରମା ସହ ବିଦ୍ୟୁତ ବିଭାଗର ଶ୍ରମିକ ଓ କର୍ମଚାରୀଙ୍କ ମୂଳ ଦରମାକୁ ସମାନ କରିବା, ଅର୍ଥାତ୍ ମୂଳ ଦରମାରୁ 3330 ଗ୍ରେଡ୍କୁ ଉଚ୍ଛେଦ କରିବା ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାର ବିଦ୍ୟୁତ ଶ୍ରମିକ ଓ କର୍ମଚାରୀଙ୍କ ପ୍ରତିବାଦ ଜାରି ରହିବ ବୋଲି କୁହାଯାଇଛି। ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ସ୍ଥିତ ଓପିଟିସିଏଲ୍ ଓ ଗ୍ରିଡ୍କୋ କାର୍ଯ୍ୟାଳୟର ମୁଖ୍ୟଦ୍ୱାର ସହିତ ଟିପିଏସ୍ଓଡିଏଲ୍ରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କ ସ୍ୱତନ୍ତ୍ର ଦାବିକୁ ନେଇ ବ୍ରହ୍ମପୁର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପୃଥକ ପୃଥକ ଗଣଧାରଣା ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ସମସ୍ତ ଅଞ୍ଚଳର ବିଦ୍ୟୁତ ଶ୍ରମିକ ଓ କର୍ମଚାରୀମାନେ ଯୋଗଦେବେ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ରମରେ ବାଲେଶ୍ୱର ଶାଖା ସଂଗଠନର କର୍ମକର୍ତ୍ତାମାନେ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟଠାରେ ପ୍ରତିବାଦ ଜଣାଇଥିଲେ। ଏଥିରେ ମହାସଂଘର ଜୋନାଲ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ସହସମ୍ପାଦକ ପ୍ରଦୀପ କୁମାର ଦାସ, ସାଂଗଠନିକ ସମ୍ପାଦକ ବଟକୃଷ୍ଣ ଜେନା, କାର୍ଯ୍ୟାଳୟ ସମ୍ପାଦକ ସୋମଜିତ ମହାନ୍ତି, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।